ବି ଟାଉନର ହଟ୍ ଆଉ ଫିଟନେସ୍ କୁଇନ୍ ଦିଶା ପାଟନୀ ନିଜ ବୋଲ୍ଡ ଅନ୍ଦାଜ ପାଇଁ ଫ୍ୟାନ୍ସଙ୍କ ନିକଟରେ ବେଶ୍ ପରିଚିତ। ସୋସିଆଲ ମିଡିଆରେ ଆକ୍ଟିଭ ଦିଶା ପ୍ରତିଦିନ ନିଜ ଗ୍ଲାମରିୟସ୍ ଲୁକ୍ର ଫଟୋ ସୋସିଆଲ ମିଡିଆରେ ପୋଷ୍ଟ କରନ୍ତି। କିନ୍ତୁ ବର୍ତ୍ତମାନ ଦିଶା ନିଜର ନୂଆ ବୟଫ୍ରେଣ୍ଡ ପାଇଁ ବେଶ୍ ଚର୍ଚ୍ଚାରେ। ପ୍ରାୟତଃ ସବୁଦିନ ଉଭୟ ସୋସିଆଲ ମିଡିଆରେ ଫଟୋ ପୋଷ୍ଟ କରିବା ଆରମ୍ଭ କରିଦେଇଛନ୍ତି। ଦୁହେଁ ଏକା ସାଙ୍ଗରେ ବିଭିନ୍ନ ପାର୍ଟି, ଇଭେଣ୍ଟ ଇତ୍ୟାଦିରେ ନଜର ମଧ୍ୟ ଆସୁଛନ୍ତି। ସୂଚନା ଅନୁସାରେ ଦିଶା ବର୍ତ୍ତମାନ ଆକ୍ଟର ତଥା ଜିମ୍ ଟ୍ରେନର ଆଲେକ୍ଜାଣ୍ଡାର ଏଲେକ୍ସିଙ୍କୁ ଡେଟ୍ କରୁଛନ୍ତି। ଆଲେକ୍ଜାଣ୍ଡାରଙ୍କ ଘର ସର୍ବିଆରେ, କିନ୍ତୁ ବର୍ତ୍ତମାନ ସେ ମୁମ୍ବାଇରେ ରହୁଛନ୍ତି ଏବଂ ସେ ଦିଶାଙ୍କର ଜିମ୍ ପାର୍ଟନର ମଧ୍ୟ ଅଟନ୍ତି। ଆଲେକ୍ଜାଣ୍ଡାର ୱେବ୍ ସିରିଜ୍ ଚାମେଲିୟନ ମାଧ୍ୟମରେ ଆକ୍ଟିଂ କ୍ୟାରିୟର ଆରମ୍ଭ କରିଛନ୍ତି। ଆଲେକ୍ଜାଣ୍ଡାର ଅଭିନେତା ଟାଇଗର ଶ୍ରଫଙ୍କ ଭଉଣୀ କୃଷ୍ଣାଙ୍କ ସାଙ୍ଗ ଅଟନ୍ତି। ଦିଶା 1993 ମସିହାରେ ଉତ୍ତରପ୍ରଦେଶରେ ଜନ୍ମଲାଭ କରିଥିଲେ। ସେ 2016 ମସିହାର ଫିଲ୍ମ MS Dhoni ମାଧ୍ୟମରେ ସୁଶାନ୍ତ ସିଂ ରାଜପୁତଙ୍କ ଅପୋଜିଟ୍ରେ ବଲିଉଡରେ ଡେବ୍ୟୁ କରିଥିଲେ। ତେବେ ସୂଚନାଯୋଗ୍ୟ, ଆଲେକ୍ଜାଣ୍ଡାରଙ୍କ ପୂର୍ବରୁ ଦିଶା ଅଭିନେତା ଟାଇଗର ଶ୍ରଫଙ୍କୁ ଡେଟ୍ କରୁଥିଲେ। ଉଭୟଙ୍କ ରିଲେସନସିପ୍ ବଲିଉଡରେ ସମସ୍ତଙ୍କୁ ଅବଗତ ଥିଲା ଏବଂ ଦୁହିଁଙ୍କ ଯୋଡ଼ିକୁ ଫ୍ୟାନ୍ସ ମଧ୍ୟ ବେଶ୍ ପସନ୍ଦ କରୁଥିଲେ। କିନ୍ତୁ ଗତ କିଛି ଦିନ ହେବ ଦୁହେଁ ପରସ୍ପର ଏକାଠି ନଜର ଆସୁନଥିଲେ। ପରେ ଉଭୟଙ୍କର ବ୍ରେକଅପ୍ ହୋଇଥିବା ତଥ୍ୟ ସାମ୍ନାକୁ ଆସିଥିଲା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।